ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କଟକ ଚୌଦ୍ୱାରରେ ବିଜେପିର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଚୌଦ୍ୱାର ବିଜେପି ମଣ୍ଡଳ ତରଫରୁ ପୋଟଳି ପୀଠରେ ମଣ୍ଡଳ ସଭାପତି ବୈରାଗୀ ଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାଜପା ରାଜ୍ୟ ଉପସଭାପତି ତଥା ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା ଯୋଗଦାନ କରିଥିଲେ। ଚୌଦ୍ୱାରର ବିଭିନ୍ନ ସମସ୍ୟା ଯଥା ଓଟିଏମ୍, ଟିପିଏମ୍, ଅନ୍ୟାନ୍ୟ ଶିଳ୍ପ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ସିଟି ବସ୍ ସେବା, ସ୍ଥାୟୀ ବସ୍ଷ୍ଟାଣ୍ଡ, ଗ୍ରୀଷ୍ମ ଆଶ୍ରୟ ସ୍ଥଳୀ ନିର୍ମାଣ, ଶବଦାହ ପାଇଁ ଇଲେକ୍ଟ୍ରିକ୍ ଚୁହ୍ଲାର ବ୍ୟବସ୍ଥା, ବେରୋଜଗାରଙ୍କ ପାଇଁ କର୍ମସଂସ୍ଥାନ ବିଷୟରେ ଆଲୋଚନା ହୋଇଥିଲା। ଓଟିଏମ୍ ବଦଳରେ କଟକ ପାର୍କ, ଟିପିଏମ୍ ବଦଳରେ ବୃହତ୍ ଶିଳ୍ପ ପ୍ରତିଷ୍ଠାର ପ୍ରତିଶ୍ରୁତି ଦିଆଯାଇଥିଲା। ଭାଜପାକୁ ବିପୁଳ ମାତ୍ରାରେ ଭୋଟ ଦେଇ ନୟନ ମହାନ୍ତିଙ୍କୁ ଜିତାଇବା ପାଇଁ ଏକ ସ୍ୱରରେ ସମସ୍ତେ ସମର୍ଥନ କରିଥିଲେ। 4 ନମ୍ବର ୱାର୍ଡର ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁ, 1 ନମ୍ବର ୱାର୍ଡର ଶ୍ରୀଯୁକ୍ତ ଆକାଶ ଦଳାଇ, 5 ନମ୍ବର ୱାର୍ଡର ଜ୍ଞାନେନ୍ଦ୍ର କୁମାର ଓଝାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ବିଜେପିରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ହୋତା, ଜିଲ୍ଲା ସମ୍ପାଦକ ଅଜିତ ସୁବୁଧିରାୟ, ଜିଲ୍ଲା ପ୍ରବକ୍ତା ପ୍ରକାଶ ଚନ୍ଦ୍ର ବଡ଼ଜେନା, ଇନ୍ଦ୍ରାଣୀ ପାଟନା ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ନାୟକ, ମହାନଦୀ ମଣ୍ଡଳ ସଭାପତି ଅମ୍ବିକା ପ୍ରସାଦ ସାମଲ, ନୂଆବଜାର ମଣ୍ଡଳ ସଭାପତି ଭାଗୀରଥୀ ଦଳାଇ, ଗଙ୍ଗାଧର ସାହୁ, ଗୌତମ ସାହୁ, ସନ୍ତୋଷ ସାହୁ, ଉଦୟନାଥ ପରିଡ଼ା, ଅଜୟ ଦାସ, ଦିଲ୍ଲୀପ କୁମାର ନାୟକ, ମନୋଜ କୁମାର ସ୍ୱାଇଁ, ଅଶୋକ କୁମାର ସାହୁ, ବିଷ୍ଣୁଚରଣ ସାହୁ, ସୁଧାରାଣୀ ଦଳାଇ, ସନାତନ ସାହୁ ଏବଂ ଡି ବୁଲୁଙ୍କ ସହିତ ଶତାଧିକ କର୍ମୀ ଯୋଗଦାନ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶାର ପ୍ରସିଦ୍ଧ ଦଣ୍ଡନାଚ। ବଲନ୍ସକୁପା ମା ବାରଳା ଦେବୀ କହିଲେ ଓଡ଼ିଶା ପ୍ରସିଦ୍ଧ। ସେଇ ବଲଙ୍କୁଫା ପୀଠରୁ ଆସିଥିବା ଦଣ୍ଡ ନୃତ୍ୟ ଫୁଲବାଣୀ କେନ୍ଦୁପଦରଠାରେ ଅନୁଷ୍ଠିତ ହୋଇଯାଇଛି। ଦେବଦେବ ମହାଦେବ ଶିବଶଙ୍କରଙ୍କର ଦଣ୍ଡ ନୃତ୍ୟ ବର୍ଷକେ ଥରେ ଆସୁଥିବାରୁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଦଣ୍ଡ ନୃତ୍ୟର ଏକ ଦୃଶ୍ୟକୁ ଯୋଗୀ ରୂପେ ବାବୁଲା ଦଳ ବେହେରା ଓ ଯୋଗିଆଣୀ ଭାବେ ସଦାଶିବ ଭୋଇ ନୃତ୍ୟ ନାଟିକା ମାଧ୍ୟମରେ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ପାଟଭୋକ୍ତା ଦିଲ୍ଲୀପ ଦଳ ବେହେରା ଓ ତେରଭୋକ୍ତା ସହିତ ଗୁହାରିଆର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରାର୍ଥୀପତ୍ର ଦାଖଲ କଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ବିଜେଡିର ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ ହଜାର ହଜାର ସମର୍ଥକଙ୍କ ସହିତ ଫକୀରପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରୁ ବାହାରି ଆନନ୍ଦପୁର ଦଧିବାମନ ମନ୍ଦିରର ପୂଜାର୍ଚ୍ଚନା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ କଂଗ୍ରେସର ଜୟଦେବ ଜେନା ଓ ଭାଜପାର ଆଲୋକ ସେଠୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ। ପୁଣି ବିଜେଡିରେ ମିଶିଥିବା ଭାଗୀରଥୀ ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆନନ୍ଦପୁର ସିନେମା ହଲ୍ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜନଗହଳି ଲାଗି ରହିଥିଲା। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଉ କେଇଟା ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ, ବିଜେଡି, ବିଜେପି ମଧ୍ୟରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ। ବିଗତ ନିର୍ବାଚନରେ ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି ଦଳ ପକ୍ଷରୁ ନିର୍ବାଚିତ ହୋଇଥିଲେ, କିନ୍ତୁ ଏଥର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭାବେ ଦଳ ଠିଆ କରିଛି। ବିଜେଡି ଦଳ ପକ୍ଷରୁ ବହୁ ଆଶାୟୀ ରହିଥିଲେ ମଧ୍ୟ ଜଣେ ଶିକ୍ଷକ ଶ୍ରୀଯୁକ୍ତ ମୌଷଧି ବାଗକୁ ପ୍ରାର୍ଥୀ ଭାବେ ଛିଡ଼ା କରିଛି। ଫଳରେ ଦଳର ଫାଟ ସୃଷ୍ଟି ହୋଇଛି। ଦଳର ବରିଷ୍ଠ ନେତା ଦନାର୍ଦ୍ଦନ ପଣ୍ଡା ଟିକେଟ ବଣ୍ଟନରେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଠିକ୍ ସେହିପରି ବିଜେପି ପକ୍ଷରୁ କଳାହାଣ୍ଡି ଯୁବରାଜ ଅନନ୍ତ ପ୍ରତାପ ଦେଓଙ୍କୁ ପ୍ରାର୍ଥୀ କରିଥିବାରୁ ଦଳର ବରିଷ୍ଠ ନେତା ରବୀନ୍ଦ୍ର କୁମାର ପାଟଯୋଶୀ ଅସନ୍ତୋଷ ପ୍ରକାଶ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ସମସ୍ତଙ୍କୁ ଚକିତ କରିଛନ୍ତି। ଗତ ନିର୍ବାଚନରେ ଶ୍ରୀଯୁକ୍ତ ପାଟଯୋଶୀ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦଳରେ ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ବିଶ୍ୱାସଜନକ ହୋଇଥିଲେ। ରବୀନ୍ଦ୍ର ପାଟଯୋଶୀ ସହ ଦଳର ତୁଙ୍ଗ ନେତାମାନେ ବିଜେପି ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ସ୍ଥାନୀୟ ଆଶାୟୀଙ୍କୁ ଟିକେଟ ନ ମିଳିବାରୁ ଦଳରେ ଅଶାନ୍ତି ଦେଖାଯାଇଛି। ସେହିପରି କଂଗ୍ରେସ ଦଳ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଆଇନଜୀବୀ ଦିଗାମ୍ବର ଦୁରିଆଙ୍କୁ ପ୍ରାର୍ଥୀ ଭାବେ ମଇଦାନରେ ଅବତୀର୍ଣ୍ଣ କରିଛି। ଅତୀତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ସମୟରେ କଳାଝଣ୍ଡା ଦେଖାଇ ଚର୍ଚ୍ଚାରେ ରହିଥିଲେ। ଶ୍ରୀଯୁକ୍ତ ଦୁରିଆ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ସମୟରେ ଜନ ଆନ୍ଦୋଳନ କରି ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହୋଇଛନ୍ତି। ଦୀର୍ଘ ବର୍ଷ ହେବ ବିଭିନ୍ନ ସଭା ସମିତି କରି ଦଳକୁ ମଜବୁତ କରିଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବେ ଜଣାଯାଏ, କିନ୍ତୁ ଏଥର ଜୋରଦାର ଟକ୍କର ଦେବା ପାଇଁ ବିଜେପି କଂଗ୍ରେସ ସଜବାଜ ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ର ପାଟଯୋଶୀ ମଧ୍ୟ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି।
ଲୋକଙ୍କର ପ୍ରତିକ୍ରିୟା ବହୁତ ଗୁଣାତ୍ମକ ରହୁଛି। ସମସ୍ୟା କହୁଛନ୍, ମୁଁ ଯେହେତୁ ଏ ଅଞ୍ଚଳର ଜଣେ ଲୋକାଲ ଲୋକ, ମୁଁ ଏ ଅଞ୍ଚଳର ସମସ୍ୟା ଗୁଡ଼ିକୁ ଭଲ ହୃଦୟଙ୍ଗମ କରିଛି। ଆଗାମୀ ଦିନରେ ସେମାନଙ୍କର ସୁଖ ଦୁଃଖର ସାଥୀ ହେବି ଏବଂ ଜନତାର ସବୁ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ତାର ଉଦାହରଣ ବିଗତ ଦିନରେ ହେଇଛେ, ଯେନ୍ଟାକି ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଯାହା ଆମର ରାହୁଲ ଗାନ୍ଧୀ, ଆମର ଭାରତୀୟ ଜାତୀୟ କଂଗ୍ରେସର ସଭାପତି, ସେ ଯାହା ବି ସେ ଜାଗାରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେଟା ସାଙ୍ଗେ ସାଙ୍ଗେ 10 ଦିନ ଭିତରେ ସେଟା ପୂରଣ କରିଛନ୍। ଆଉ ସେ ଆଶା ଆଉ ବିଶ୍ୱାସଟା ଆମର ଓଡ଼ିଶାରେ ବି ଜନସାଧାରଣଙ୍କର ଅଛି।
2014ରେ ତ ମୁଁ ବିଜେପିରେ ଲଢ଼ିଥିଲି। ଏଥର ଟିକେଟ୍ କାଟିଲା ପରେ ମୋତେ ଜନସମର୍ଥନ ମିଳିଲା, ସମସ୍ତେ ମୋତେ ବାଧ୍ୟ କଲେ ଯେ ସ୍ୱାଧୀନ ପ୍ରାର୍ଥୀ ରୂପରେ ଲଢ଼ବା ପାଇଁ। ତାର ଗୋଟେ ଅର୍ଥ ହେଲା ଯେ ଦୀର୍ଘ 5 ବର୍ଷ 14ରୁ 19 ପର୍ଯ୍ୟନ୍ତ ଅହରହ ମୁଁ ସଂଗଠନ କରବାକେ ଲାଗିଥିଲି, ଲୋକଙ୍କର ସୁଖ ଦୁଃଖର ସାଥୀ ହେବାକେ ଲାଗିଥିଲି। ଅନେକ ପ୍ରୋବ୍ଲେମ୍ ଥିଲା, ତାର ସମାଧାନ ବି କଲି। ସେଥିପାଇଁ ଲୋକ ମୋତେ ଆଗ୍ରହ ପ୍ରକାଶ କରିକି ଡାକିଲେ ଯେ ଆଜ୍ଞା, ଆପଣ ପରା ଲୋକ ଗୋଟେ ଯଦି ବିଧାନସଭାରେ ରହିବେ ତାହେଲେ ଏରିଆର ଉନ୍ନତି ହେବା।
ଦେଖନ୍ତୁ, ଧରମଗଡ଼ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଜଳସେଚିତ ଅଞ୍ଚଳ। ସେ ଦୃଷ୍ଟିରୁ ଏଠି ଚାଷ ଆଉ ଚାଷୀ ସମସ୍ୟା କମ୍। ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଚାଷୀମାନଙ୍କ ପାଇଁ ଗୁଡ଼ାଏ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟତଃ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ମୂଲ୍ୟ 2600 ଟଙ୍କା ବୃଦ୍ଧି।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହୋଇଛି ଛୋଟ ବିରତିର।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଗଜପତିର ଗୋସାଣୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଗୋସାଣୀ ବ୍ଲକ ଗାରବନ୍ଧା ଥାନା ଅଞ୍ଚଳର ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଏକ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ବଡ଼କୁତର ପଞ୍ଚାୟତ ଅନ୍ତର୍ଗତ ସିରିଆପଲ୍ଲୀର ଟି ମାଧବ ରାଓ। ଗୁରୁତର ହେଲେ ଗାରବନ୍ଧା ପଞ୍ଚାୟତ ଅଧୀନ ମେଟୁରୁ ଗ୍ରାମର ଏମ୍ ବୁଡି। ଦୁହେଁ ଏକ ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ କୌଣସି ଏକ ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଗାରବନ୍ଧା ପୋଲିସ ଭ୍ୟାନର ମାଧବଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ମାଧବଙ୍କୁ ମୃତ ଘୋଷଣା କରିଥିଲେ। ବୁଡୁଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ସଡ଼କ ଦୁର୍ଘଟଣାରେ 2 ମୃତ, 3 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ ଖାରି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଓ 3 ଜଣ ଗୁରୁତର ହୋଇଛନ୍ତି। ଏକ ସ୍କର୍ପିଓ ଗାଡ଼ିରେ କଣ୍ଟାବାଞ୍ଜିରୁ ଭୁବନେଶ୍ୱର ଯାଉଥିବା ବେଳେ ଖାରି ନିକଟରେ ଏକ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ବଲାଙ୍ଗୀର ଜିଲ୍ଲା ବଗମୁଣ୍ଡା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଷ୍ଟ୍ରପତି ବେହେରା ଓ ତାଙ୍କର ଜଣେ ସହଯୋଗୀ। ଗୁରୁତର 3 ଜଣଙ୍କୁ ସୋନପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୁରୁତରମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡୁଛି। ସୋନପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ଭୋଟ ପାଇଁ ମତଦାନକୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଏବେ ଜିଲ୍ଲାପାଳ। ଭୋଟ ଦେଇ ଦେଶ ଗଠନରେ ପ୍ରତ୍ୟେକ ଲୋକ ସାମିଲ ହେବା ଆବଶ୍ୟକ। ଏଥିପାଇଁ ଅଧିକରୁ ଅଧିକ ଲୋକ ଯେଭଳି ନିଜର ମତାଧିକାର ସାବ୍ୟସ୍ତ କରିବେ, ସେଥିପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହ। ଗତ 15 ଦିନ ଧରି ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ ସାମିଲ କରାଯାଇ ପଥପ୍ରାନ୍ତ ନିକଟ ମାଧ୍ୟମରେ ମତଦାତାଙ୍କୁ ସଚେତନତା କରାଯାଉଛି। ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ 8ଟି ନିର୍ବାଚନ କୁଇଜ ରଥ ବାହାରି ବିଭିନ୍ନ ସ୍ଥାନ ବୁଲି ଭୋଟରଙ୍କୁ ସଚେତନତା କରିବ। କୁଇଜ ବିଜେତାଙ୍କୁ ପୁରସ୍କାର କରିବା ବ୍ୟବସ୍ଥା ରହିଥିବା କହିଛନ୍ତି ଜିଲ୍ଲାପାଳ। ଆସନ୍ତା 7 ତାରିଖରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଇକେଲ ଶୋଭାଯାତ୍ରା କରାଯିବ। ସେହିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦସ୍ତଖତ ସଂଗ୍ରହ ଅଭିଯାନ କରାଯିବ। ସେହିଭଳି ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରାଯିବ। ଲୋକଙ୍କ ମଧ୍ୟରେ ଭୋଟ ପାଇଁ ଆଗ୍ରହ ସୃଷ୍ଟି କରିବାକୁ ଭୋଟ ଗଜପତି ଲୋଗୋ ମଧ୍ୟ ପ୍ରସ୍ତୁତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଧାଦେବୀ ସିଂ ମଧ୍ୟ ଉପସ୍ଥିତ ଥିଲେ।
ସେ ସବୁ ଭୋଟରମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ ତାଙ୍କର ପୋଲିଂ ଷ୍ଟେସନରେ ଯାଇକି ତାଙ୍କର ମତଦାନ କରିବେ। ଏହାର ସାଙ୍ଗରେ ଆମେ ପ୍ଲାନ୍ କରୁଛୁ କି ସବୁ ଇଲେକ୍ସନ କମିଶନର ଏ ଇଲେକ୍ସନ ପାଇଁ ଯେତିକି ଗାଇଡ଼ଲାଇନ୍ସ ଅଛି और ଯେତିକି ନୂଆ ସୁବିଧା ଆସିଛି, ସ୍ପେଶାଲି ଦିବ୍ୟାଙ୍ଗ ଭୋଟରମାନଙ୍କର ପାଇଁ, ତାର ସବୁ ଇନଫର୍ମେସନ୍ ଇନକ୍ଲୁଡ଼ କରିକି ଆମେ ପୁରା ଜିଲ୍ଲାରେ ପୋଷ୍ଟର୍ସ और ବ୍ୟାନର୍ସଙ୍କର ମାଧ୍ୟମରେ ଲୋକଙ୍କୁ ଜଣାଇବେ କି ତାଙ୍କୁ କୋଉ କୋଉ ସୁବିଧା ମିଳିବେ ଏ ଇଲେକ୍ସନରେ ତାଙ୍କର ପୋଲିଂ ଷ୍ଟେସନରେ।
ଆମର ଏନସୁଇଂ ଜେନେରାଲ ଇଲେକ୍ସନ ଯେଉଁଟା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହେବ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ତାକୁ ନେଇକି ଆମର ଭୋଟରମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସ୍ୱିପ୍ କାର୍ଯ୍ୟକ୍ରମ ଜରିଆରେ ମାନ୍ୟବର ଇଲେକ୍ସନ କମିଶନ ଏବଂ ସିଇଓ ଓଡ଼ିଶା ତରଫରୁ ବହୁତ ଇନଷ୍ଟ୍ରକ୍ସନ୍ ଏବଂ ତାଙ୍କର ଗାଇଡାନ୍ସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। 27 ମାର୍ଚ୍ଚରୁ 4 ଏପ୍ରିଲ ମଧ୍ୟରେ ଆମର ZKSS ଏବଂ BKSS ଜରିଆରେ ବିଭିନ୍ନ ପ୍ରକାର ନୁକ୍କଡ଼ ନାଟକ, ପଥପ୍ରାନ୍ତ ନାଟକ ସବୁ କରାହେଇକି 90ଟା ପ୍ରୋଗ୍ରାମ କରାହେଇଛି। ତାର ଅଲ୍ ମେଟେରିଆଲ୍ସ ଆମେ ସିଇଓ ଅଫିସରୁ ପାଇଥିଲୁ। ତାକୁ ଗୀତ ଆକାରରେ ଲୋକଙ୍କର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାକୁ ପ୍ରଚାର କରାହେଇଥିଲା।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁ ଚନ୍ଦାହାଣ୍ଡିରେ ଅଟୋ ପଲଟି ଯାଇ ଛାତ୍ରଛାତ୍ରୀ ଗୁରୁତର। ସକାଳ ପ୍ରାୟ 6ଟା ବେଳେ ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ପଲଟି ଯାଇଥିଲା ଅଟୋ, ଯାହାଫଳରେ ପ୍ରବେଶିକା ପରୀକ୍ଷା ଦେବା ଲାଗି ଯାଉଥିବା 4 ଜଣ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ଉମରକୋଟ ବ୍ଲକର ସାନବାସିନୀ ଗ୍ରାମର ସୁଶୀଲ ବଞ୍ଜାରା ପିତା ଚମୁର, ବିଜାଗୁଡ଼ା ଗ୍ରାମର ଅଞ୍ଜନା ଗଣ୍ଡ ପିତା ଅନ୍ତରାମ, ସିଉନାଗୁଡ଼ା ଗ୍ରାମର ଜାଗେଶ୍ୱରୀ ଭତରା ପିତା ଗାଣ୍ଡା, ନନ୍ଦିନ ଭତରା ପିତା ଅସ୍ତୁ ଏକ ଅଟୋ ଯୋଗେ ଚନ୍ଦାହାଣ୍ଡି ବ୍ଲକ ଧାଡ଼ିପାଣି ଆବାସିକା ବିଦ୍ୟାଳୟଠାରେ ପ୍ରବେଶିକା ପରୀକ୍ଷା ଦେବା ଲାଗି ସିଉନାଗୁଡ଼ା ସ୍ଥିତ ସୁରୁଜି ମାଝୀ ନାମକ ଜଣେ ଅଟୋ ମାଲିକର ଅଟୋ ଠିକ୍ କରି ସକାଳ 5ଟା ବେଳେ ଘରୁ ବାହାରିଥିଲେ। ପ୍ରବେଶିକା ପରୀକ୍ଷା ଲାଗି କେନ୍ଦ୍ରରେ 7ଟା ସୁଦ୍ଧା ପହଞ୍ଚିବାକୁ ଥିବା ସ୍ଥଳେ ଚନ୍ଦାହାଣ୍ଡି ପହଞ୍ଚିବାକୁ 20 କିଲୋମିଟର ପୂର୍ବରୁ ପାଖାପାଖି 6ଟା ସମୟରେ ଅଟୋଟି ଘାଟି ଉପରେ ବ୍ରେକ୍ ଫେଲ୍ ହୋଇଯାଇଥିବା ଡ୍ରାଇଭର କହିଥିଲା। ତେବେ ଗାଡ଼ିଟି ନିୟନ୍ତ୍ରଣ ହରାଇ ପଲଟି ହୋଇ ପୁଣି ଛିଡ଼ା ହୋଇଯାଇଥିଲା। ଗାଡ଼ିରେ ବସିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବାହାରକୁ ଛିଟିକି ପଡ଼ି ଗୁରୁତର ଭାବେ ରାସ୍ତା ଉପରେ ପଡ଼ି ରହିଥିଲେ। କିନ୍ତୁ ଗାଡ଼ିର ଡ୍ରାଇଭର ସେମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଗାଡ଼ି ଧରି ସେହି ସ୍ଥାନରୁ ଚମ୍ପଟ ମାରି ଚାଲି ଯାଇଥିଲା। ସମସ୍ତେ ସେହି ସ୍ଥଳେ ବିଛାଡ଼ି ହୋଇ ପଡ଼ିଯାଇଥିଲେ। ବିପରୀତ ଦିଗରୁ ମୋଟର ସାଇକେଲ ଯୋଗେ ଆସୁଥିବା ଜଣେ ଯାତ୍ରୀ ଝରିଗାଁ ଆସି ଖବର ଦେଇଥିଲେ। ଖବର ପାଇ ଆମ୍ବୁଲାନ୍ସ ଏବଂ 108 ଯୋଗେ ଆହତଙ୍କୁ ଉଦ୍ଧାର କରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଛାତ୍ରଛାତ୍ରୀ ସୁଶୀଲ ବଞ୍ଜାର, ଛାତ୍ରୀ ଅଞ୍ଜନା ଗଣ୍ଡ ଏବଂ ଯୋଗେଶ୍ୱରୀ ଭତ୍ରାଙ୍କ ମୁଣ୍ଡରେ ଗଭୀର ଆଘାତ ସହ ଦେହସାରା କ୍ଷତବିକ୍ଷତ ହୋଇପଡ଼ିଛି। ଏହାସହ ଅନ୍ତରାମଙ୍କ ଛାତିରେ ଅସ୍ତୁ ଭତ୍ରା ମଧ୍ୟ ଗୁରୁତର ଏବଂ ନନ୍ଦିନ ଭତ୍ରାର ଅଣ୍ଟାରେ ଆଘାତ ଲାଗିଛି। ସେମାନଙ୍କ ମଧ୍ୟରୁ ସୁଶୀଲ ବଞ୍ଜାର, ଅଞ୍ଜନା ଗଣ୍ଡ, ଯୋଗେଶ୍ୱରୀ ଭତ୍ରା ଏବଂ ଅସ୍ତୁ ଗୁରୁତର ଥିବା କାରଣରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରି ଦିଆଯାଇଛି।
5ଟା ବେଳେ ବାହାରିଲୁ ଘରରୁ, ଯୋଡ଼ି ପାଣି ଯାଇଥିଲୁ ସ୍କୁଲ ପରୀକ୍ଷା ଦେବା, ଏକ୍ଜାମ କରିବା। ଘାଟି ତାନେ ଅଟୋ ବ୍ରେକ୍ ଫେଲ୍ ହେଲା ବୋଲାରୁ ମୁଇଁ ଟିକେ ସ୍ଲୋ ଥିଲା ସେତିକି ବେଳେ ମୁଇଁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲାରୁ ଅଟୋ ଗଲା, ପାଲଟି ଗଲା। ପାଲଟି ହେଲାରୁ ଅଟୋ ଠିଆ ହେଲା। ଠିଆ ହେଲାରୁ ସେ ଅଟୋ ବାଲା ଅଟୋ ଧରିକି ପଳେଇଲା। ମୁଇଁ ତାଙ୍କୁ ପିଛେ ପିଛେ ଦୌଡ଼ିକିନା ଗଲି, ଯାଇକିନା ତାଙ୍କେ ସମସ୍ତ ଲୋକ ଉଠାଇଲି। ଉଠାଇଲାରୁ ସେ ବାଟ ବାଇକ୍ ବାଲା ମାନେ ଆସିଲେ। ବାଇକ୍ ବାଲା ମାନଙ୍କୁ ମୁଁ ଟେବାଇଲି। ଟେବାଇଲାରୁ ତାଙ୍କୁ ବୋଲିଲି ଟିକେ ଆମ୍ବୁଲାନ୍ସକୁ ଟିକେ ଜଣାଇ ଦିଅ ଆରୁ ଆମ ଗାଁରେ ଜଣାଇ ଦିଅ ବୋଲିକି ତାଙ୍କୁ ମୁଁ ନମ୍ବର ଦେଲି। ସେଟାରୁ ସେ ଭାଇନାମାନେ ଯାଇକିରି ଟାୱାର ଦେଲା ଜାଗାରେ ଯାଇକିନା ତାଙ୍କେ ଜଣାଇ ଦେଲେ। ଜଣାଇ ଦେଲାରୁ ଆମ୍ବୁଲାନ୍ସ ଗଲା।
ଝରିଗାଁ ଯେଉଁ ଚନ୍ଦାହାଣ୍ଡି ରାସ୍ତାରେ ଯେଉଁ ଘାଟିଟା ଅଛି, ସେ ଘାଟିରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଗୋଟେ ଦୁର୍ଘଟଣା ଘାଟି ହେଇଯାଇଛି ସେଟା। ମୁଁ ଏତିକି କହିବି, ଯଦି କୋଇଲାରେ ଯେଉଁ ପାଖାପାଖି 17-18 ଜଣ ଆମର ନାଟ ଭାଇମାନେ ମରିଗଲେ ଟ୍ରକ୍ ଆକ୍ସିଡେଣ୍ଟ ହେଇକି, ତାପରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇକି ଛୋଟ ଛୋଟ ଛୁଆ ମରିଗଲେ ଆମର ଉମରକୋଟର ସ୍କୁଲର, ଏବଂ ବିଭିନ୍ନ ଟାଇମ୍ରେ ଟ୍ରାକ୍ଟରରୁ ଆରମ୍ଭ ଟ୍ରାକ୍ଟର ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଲାଣି। ମୁଁ ଅନୁରୋଧ କରିବି ସରକାରକୁ ଯେ ସେଠି ଗୋଟେ ସବୁ ସତର୍କ ସୂଚନା ଦିଅନ୍ତୁ, ଗାଡ଼ିର ସ୍ପିଡ୍ ଲିମିଟ୍ କେତେ ଚାଲିବ ତାର ବି ଗୋଟେ ସୂଚନା ଲେଖିକି ଦିଅନ୍ତୁ।
ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ରାସ୍ତାକଡ଼ରେ କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ବ୍ଲକ ଉଦୟପୁର ରାସ୍ତାକଡ଼ରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଜୁମେଇ ଗ୍ରାମର ବିଭୀଷଣ ନାୟକ। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ମୁଣ୍ଡରେ ଗଭୀର କ୍ଷତବିକ୍ଷତ ହୋଇଥିବା ବେଳେ ସେ ଗତକାଲି ସନ୍ଧ୍ୟାରୁ ଘରକୁ ଫେରିନଥିଲେ। କେହି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବିଭୀଷଣ ବିଲା ଛକରେ ଏକ ହୋଟେଲରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ତାଙ୍କ ମୃତଦେହ ରାସ୍ତାକଡ଼ରେ ପଡ଼ିଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ରମେଶ ସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।